ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ବଳବୁଦ୍ଧି ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପେଟ୍ରୋଲ ଢାଳି ଘର ଜାଳିଦେଲା ପଡ଼ୋଶୀ। ଏହି ଅଗ୍ନିକାଣ୍ଡରେ 30ଟି ଛେଳି ଏବଂ 4ଟି ଗୋରୁ ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। କୈଳାସ ମଲ୍ଲିକଙ୍କ ପରିବାର ଲୋକେ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ପଡ଼ୋଶୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଶ୍ରୀରାମପୁର ପଞ୍ଚାୟତର ବଳବୁଦ୍ଧି ଗ୍ରାମର କୈଳାସ ମଲ୍ଲିକଙ୍କ ସହିତ ଗ୍ରାମର ପଡ଼ୋଶୀ ଜମିବାଡ଼ି ବିବାଦ ଦୀର୍ଘଦିନରୁ ଚାଲି ଆସିଥିଲା, ଯାହାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ କୈଳାସଙ୍କ ଘର ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା କୈଳାସ ମଲ୍ଲିକଙ୍କ ପରିବାର ଲୋକେ ଅଭିଯୋଗ ଆଣିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କେମିତି ଘଟିଲା ଏଟା ଆମେ ଦେଖିନେ। ଜଷ୍ଟ ଛେଳି ଛୁଆ ଯେତେବେଳେ ବୁଗିଗଲେ ମେ ମେ ଡାକିକିରି, ଜଷ୍ଟ ମୋ ବୋଉ ବାହାରି ଆସିବାକୁ 2 ଜଣ ବାପ ପୁଅ ଦୌଡ଼ିକି ପଳେଇଗଲେ। ଜଷ୍ଟ ଖାଲି ହୁରି ପକେଇତେ ନାହିଁ, ସେ ମାନେ ଚାରିପଟେ ନିଆଁଟା ନାଗିଗଲା। ହଉ କି ଚାରିପଟେ ନାଗିଲା ମାନେ ଆମେ ଆଉ ନିଜେ କାଢ଼ିବା ବି କଷ୍ଟ ହେଇଗଲା, କାଢ଼ି ପାରିଲୁନି କିଛି ନାହିଁ। ମାନେ ସେ ବାପ ପୁଅ ପଳେଇଗଲେ, ଦୌଡ଼ି ପଳେଇଲା, ଧରା ବି ଦେଇପାରିଲେନି। ମୁଁ ଅନୁମାନ କରୁଛୁ ଠିକ୍ ଗୋଟେ ବେଳେ, କାହିଁକିନା ଆମେ ନିଭି ସାରିଲା ବେଳକୁ 1:44, ତାହେଲେ ଠିକ୍ ଗୋଟେ 5 ମିନିଟ୍ ଗଲା ଗଳିବା ସମ୍ପୂର୍ଣ୍ଣ ମଝିଟା, ବାସ୍ ମୋ ଗୋରୁ ଗାଈ ସବୁ ଯାକ ଚାଲିଗଲା। କ୍ଷତି ହେଇଛି ମାନେ ଛେଳି 30ଟା କ୍ଷତି ହେଇଯାଇଛି, ଗୋରୁ 3ଟା ପୋଡ଼ିକି ସମ୍ପୂର୍ଣ୍ଣ ଇଏ ହେଇଛନ୍ତି। ଆଉ କ'ଣ ଆମ ଶୋଇବା ଘର, ମୋ ଛୁଆମାନେ ପୋଡ଼ିକି ମରିଥାନ୍ତେ, ମୁଁ ତାଙ୍କୁ ଘୋଷାରି ଆଣିଛି, ମୋ ଛୁଆ ଘରକୁ ଘର ପୋଡ଼ି ଯାଇଛି। ମୋର କ୍ଷତି ହେଇନି, ମୋର ଏତିକିରେ ମୋ ଦେଖୁ ମୋ ଲୁଗାପଟା ପୋଡ଼ିଛି, ମୋ ଶୋଇବା ଘର ଛୁଆମାନେ ଶୋଇଥିଲେ ସବୁ ଗୁଛା, ମୁଁ ଘୋଷାରି ଆଣିଛି ଛୁଆଙ୍କୁ, ଆଉ ସବୁ ଯାକ ଯାଇଛି। ମୋର କିଛି କ୍ଷତି, ମୋର ଆଉ କିଛି କ୍ଷତି ହେଇନି, ଏତିକି ଅଫସୋସ କରୁଛୁ। ହଁ, ଏଇ ଜାଗା ବେଶରେ ମୋର ଡିଫଲ୍ଟ ଥିଲା, ମାନେ ମୋ ମାମୁଁ ଆଞ୍ଜିର କଥାବାର୍ତ୍ତା, ମୋ ମାମୁଁ ମୋତେ ଦେଇଛି ଜାଗା, ଖାଲି ରେଷ୍ଟି ପାଇଁ ମୋର ବାକି ଥିଲା କେତେ 25,000 ଟଙ୍କା ବାକି ଥିଲା। ମୋ ମାମୁଁ ବି ଯାଇଛି, ଦମକଳ ବାଲା ପାଣି ଘିନିକି ବି ସେ ବି ଆସିଥିଲେ, ଯାହା ଆସିବେ ହେଉଛି କି ଆମର ତହସିଲଦାର ଆସିଲେ ଆମର ଇନକ୍ୱାରି ସରିବ। ବାସ୍ ମୋର ନ୍ୟାୟ ଚାହୁଁଛୁ, ମୋର କ୍ଷତି ଦେବି, ଯେତିକି କ୍ଷତି ଦେବି ସେତିକି ମୋ ଖର୍ଚ୍ଚ ଯାଉଛି। ବାସ୍ ମୋର ନ୍ୟାୟ ଦରକାର, ତାକୁ ଫାଶୀ ହେବା ଦରକାର।
ଛେଳି ଛୁଆ ଭୋଗିଲା ବେଳକୁ ମୁଁ ଦୌଡ଼ି ଚାଲିଯାଇନି, ଚାଲି ଆସିଲା ବେଳକୁ ବାପ ପୁଅ 2 ଜଣ ଦୌଡ଼ିକି ପଳେଇଗଲେ। ମୁଁ ବି ପୁରା ଚିହ୍ନି ପାରିନି, ଅନ୍ଧାର ପୁରା ନାଲିଆ ଆଲ ଘର ଚାରିକଡ଼ର ଭିତରକୁ ମୁଁ ପଶି ପାରିନି, ମୁଁ ହୁରି ପକେଇନି। ହୁରି ପକେଇଲା ବେଳକୁ ସେମାନେ ଯେ ଦୌଡ଼ି ଆସିଲେ 10 ଜଣ, ନିଆଁ ବି ନିଭେଇ ପାରିଲେନି। ପାଣି ଛାଟି ଦେବାକୁ ସେ ନିଆଁ ହୋ କି ଉଠୁଛି, ପାଣି ଛାଟି ଦେବାକୁ ସେ ନିଆଁ ହୋ କି ଉଠୁଛି, ନାଲିଆ ପୁରା। ଯେମାନେ ଦେଖିଛନ୍ତି ସେମାନଙ୍କୁ ପଚାରିବ ସେ ନିଆଁଟା କେରକ କେମିତି ନାଗିଛି। ମାନେ ସେ ବାପ ପୁଅ ନଗେଇଦେଲେ ମାନେ ଶତ୍ରୁ। ଆଜି 6 ମାସ ହେଲା ସେ ଚାରି ବାଟେ ନାଗିଛି ଯେ ଏ ଭିତରେ ସେଲ ପଡ଼ିବ, ଏ ଭିତରକୁ ପାଣି ପାଇପ୍ ଆଣିବ। ମୁଁ ପଟ୍ଟା କରିଛି, ମୁଁ ଦଲିରି କରିଛି, ମୁଁ 5 ଲକ୍ଷ ଟଙ୍କା ଦେଇକି ନେଇଛି। ହଁ, କରିଛନ୍ତି ସେଇମାନେ ପୂର୍ବରୁ ବି ନଥିଲା, ଏଇ 6 ମାସ ହେଲା ଏଇ ଜାଗାଟା ନେଇଛି। ମୋ ଭାଇ ଭଉଣୀର ଆମର ସମ୍ପର୍କ, ତାହେଲେ ଏ ଜାଗାଟାକୁ ମୋ ଭାଇ କୁତୁରୁ କରି ଆଣିଲା। ଛେଳି ବୁଗିଲାର ମୁଁ ଉଠିକି ଆସିଲି, ଆସିଲା ବେଳକୁ 2 ଜଣ ତାଙ୍କର ପଳେଇ ଯାଉଛନ୍ତି ଦୌଡ଼ିକି, ଛେଳି ମେ ମା କରୁଛନ୍ତି, ଚାରିପଟେ ନିଆଁ ଜଳୁଛି। ମୁଁ ପଶି ପାରିନି ନାହିଁ ବି, ମୁଁ ପୁରା ଚିହ୍ନି ପାଇନି। ଛୁଆ ଉଠି ଆସିକି ଦୌଡ଼ି ଆସିକି ଦେଖି ପକେଇବାକୁ ବାପ ପୁଅ ଯାଉଛନ୍ତି କୁଦା ମାରି, ବୁଝିଲେ। ଦମକଳ ଆସିଲା, ପାଣି ବି ନିଭିଲା, ଆମ ମୋଟର ପକେଇକି ଗାଁ ଛୁଆମାନେ ସବୁ ନିଭିଲେ। କ୍ଷତି ହେଇଛି ମାନେ ଛେଳି 30ଟା, ଗୋରୁ 3ଟା, ଆଉ 2ଟାରୁ ଗୋଟେ ବଞ୍ଚିଛି, ସୁକୁ ସୁକୁ ଡାକୁଛୁ, ଛେଳି ଗୋଟେ ସୁକୁ ସୁକୁ ଡାକୁଛୁ। ଆଉ ମୋର ବିକିଥିନି 30,000 ଟଙ୍କାକୁ ବିକି ଦେଇଥିନି। ଆଉ ଲୁଗାପଟା ଆଉ ଛୁଆମାନେ ବି ପୁରୀ ଯାଇଥାନ୍ତେ। ସେ ଝରିର ଦେଖୁଛ, ଆମର ଝରି ପଲା କରି ରହିଛ ଗରିବ ଲୋକ, ତାହେଲେ ଘର ଟିକେ କରୁଛେ, ଦୁନିଆ ଦେଣି ହେଇକି ଘର ବି କରିପାରିଲେନି ହେଇ। ଆଉ ମୁଁ ଚାହୁଁଛୁ ନ୍ୟାୟ, ଆଉ କିଛି ନୁହେଁ।